ଡିଜି ସୁନୀଲ ବଂଶଲଙ୍କ ନୂଆ ଟିମ୍। ଦାୟିତ୍ୱ ଗ୍ରହଣର 4 ମାସ ପରେ ନୂଆ ଟିମ୍ ଗଠିତ ହୋଇଛି। ଗତ ଶୁକ୍ରବାର ଦେଖିବାକୁ ମିଳିଥିଲା ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ଜେଲ୍ ଡିଜି ଥିବା 1988 ବ୍ୟାଚ୍ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ ଏବେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ହୋଇଛନ୍ତି। ତାଙ୍କ ସ୍ଥାନରେ ସ୍ପେଶାଲ ଡିଜି ଏସ୍ଏପି ଥିବା 1988 ବ୍ୟାଚ୍ର ଆଇପିଏସ୍ ମନୋଜ ଛାବ୍ରା ଅବସ୍ଥାପିତ ହୋଇଛନ୍ତି। ସେହିଭଳି ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା। ସେହିଭଳି ପୁଣି କ୍ରାଇମ୍ ବ୍ରାଞ୍ଚକୁ ଫେରିଛନ୍ତି 1996 ବ୍ୟାଚ୍ ଆଇପିଏସ୍ ଅରୁଣ ବୋଥ୍ରା। ପୂର୍ବରୁ ଆଇଜି ଥିବା ଅରୁଣ ବୋଥ୍ରା ଏଥର ଏଡିଜି ହୋଇ ଦାୟିତ୍ୱ ନେବେ। ଗୁଇନ୍ଦା ନିର୍ଦ୍ଦେଶକ ହୋଇଥିବା ସଞ୍ଜୀବ ପଣ୍ଡା ଏଡିଜି କ୍ରାଇମ୍ ବ୍ରାଞ୍ଚ ଭାବରେ ସଫଳତାର ସହିତ କାମ କରିଛନ୍ତି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାକୁ ଗିରଫ କରିବାରେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିଭଳି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଓକାକ୍ ସିଇଓ ହ୍ୱାଟ୍ସଆପ୍ ହ୍ୟାକିଂ ମାମଲା, ଡିଆର୍ଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ବେଶ୍ ସଫଳତା ହାସଲ କରିଥିଲେ। ସେହିପରି ଅରୁଣ ବୋଥ୍ରା ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ହେଉ ବା ପରୀ ମାମଲା ହେଉ, ଜଟିଳ କେସ୍କୁ ସଲ୍ଭ କରିଛନ୍ତି। ପରିବହନ କମିଶନର, ସେସୁ ସିଇଓ, କ୍ରୁଟ୍ ଏବଂ ଓଏସ୍ଆର୍ଟିସି ମୁଖ୍ୟ ଭାବେ ସେ ତାଙ୍କ ଦକ୍ଷତାର ପରିଚୟ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଏଡିଜି କ୍ରାଇମ୍ ବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି।
କେତେଗୁଡ଼ିକ ଯେଉଁ ଆରେଞ୍ଜମେଣ୍ଟ ଥିଲା, ଅସ୍ଥାୟୀ ଥିଲା, ମାନେ ଯେ କହନ୍ତି କି ଆଡ଼ିସନାଲ୍ ଚାର୍ଜ ଦିଆଯାଇଥିଲା। ତ ଗୋଟେ ଦାୟିତ୍ୱପୂର୍ଣ୍ଣ ପୋଷ୍ଟରେ ଫୁଲ୍ ଫ୍ଲେଜେଡ଼ ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ରହିବା କଥା। ଉଦାହରଣ ଯେମିତି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଖାଲି ହେଇଥିଲା ଲଲିତ ଦାସ ପରେ, ସେଇଠି ଗୋଟେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ନିହାତି ଦରକାର ଥିଲା। ତ ଦକ୍ଷ ଅଫିସରକୁ ଯାହା ଦେଖିଲେ ସଞ୍ଜୀବ ପଣ୍ଡା ଅଛି, ଭଲ ଅଫିସର, ତାକୁ ପୋଷ୍ଟିଂ କଲେ। ତ ତା ଜାଗାରେ ବି କ୍ରାଇମ୍ ବ୍ରାଞ୍ଚ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେ ଜାଗା ଗୋଟେ ଲୋକ ପୋଷ୍ଟିଂ ନିହାତି ଦରକାର। ତ ସେଇଟା ନ୍ୟାଚୁରାଲ ପ୍ରୋସେସ୍ ଆସିଲା।
ସେହିଭଳି କଟକ, ଭୁବନେଶ୍ୱର ଡିସିପି ସମେତ ଛଅ ଏସ୍ପି ବଦଳି ହୋଇଛନ୍ତି। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ପଦୋନ୍ନତି ପାଇ ଅତିରିକ୍ତ ସିପି ହୋଇଛନ୍ତି। ତାଙ୍କର ଅଭିଜ୍ଞତା ଯୋଗୁଁ ତାଙ୍କୁ କମିଶନରେଟ୍ ପୋଲିସରେ ଅବସ୍ଥାପିତ କରାଯାଇଛି। କଟକରେ ଡିସିପି ଭାବେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିବା ପ୍ରତୀକ ସିଂ ଭୁବନେଶ୍ୱର ଡିସିପି ହୋଇଛନ୍ତି। ବ୍ରହ୍ମପୁର ଏସ୍ପି ଭାବେ ଭଲ କାର୍ଯ୍ୟ କରିଥିବା ପିନାକ ମିଶ୍ର କଟକ ଡିସିପି ଭାବେ ଦାୟିତ୍ୱ ନେବେ। କିନ୍ତୁ ଅପରିବର୍ତ୍ତିତ ରହିଛନ୍ତି ପୋଲିସ କମିଶନର। ଟ୍ୱିନ୍ ସିଟି ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପରେ ଭରସା କରିଛନ୍ତି ପୋଲିସ ଡିଜି।
ଭୁବନେଶ୍ୱର ଡିସିପି ବି ସେ ପ୍ରମୋସନ୍ ପାଇଯାଇଥିଲେ, ତାଙ୍କୁ ମାନେ ପ୍ରମୋସନ୍ ହେଇକି ପୋଷ୍ଟିଂ ହେବା କଥା, ସେଥିପାଇଁ ତାକୁ ପ୍ରମୋସନ୍ ଦିଆଗଲା। ଆଉ ତାର ଅନୁଭବକୁ ଲାଭ ନେବା ପାଇଁ ତାକୁ ଆଡ଼ିସନାଲ୍ ସିପି ଭୁବନେଶ୍ୱର ହିଁ କରାଯାଇଛି, ସେଟା ଭଲ। ଆଉ ଗୋଟେ ନୂଆ ଡିସିପି ଯିଏକି କଟକରେ ପ୍ରୁଭ୍ କରିଛନ୍ତି ସେ ବହୁତ ଦକ୍ଷ, ବହୁତ ଏଫେକ୍ଟିଭ୍ ଅଛନ୍ତି, ତାକୁ ଏଠି ଅଣାଗଲା। ଏମିତିକି ଆହୁରି police crime control, law and order ଉପରେ ଭଲ ନିୟନ୍ତ୍ରଣ ଆଉ ଭଲ କୁଶଳ ଭାବେ କାର୍ଯ୍ୟ ହୋଇପାରିବ।
ପୁଲିସ ଡିଜି ସୁନୀଲ କୁମାର ବଂଶଲ ତାଙ୍କର ନୂଆ ଟିମ୍ କରିଛନ୍ତି, ଯେଉଁଥିରେ କି ସଞ୍ଜୀବ ପଣ୍ଡା ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ସେହିଭଳି ଭାବରେ ଏଡିଜି କ୍ରାଇମ୍ ବ୍ରାଞ୍ଚ ଭାବେ ଅରୁଣ କୁମାର ବୋଥ୍ରା ସ୍ଥାନ ପାଇଛନ୍ତି। ସେଭଳି ଭାବରେ କଟକ ଓ ଭୁବନେଶ୍ୱରର ଡିସିପି ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ଏହି ନୂଆ ଟିମ୍କୁ ନେଇକି ଅଧିକ କ୍ରିୟାଶୀଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।